ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ରଥଯାତ୍ରାର ଧୁମ୍। ସହରର ଗୋସାଣୀ ନୂଆଗାଁ, ବିଜିପୁର, ବଡ଼ବଜାର, ସାନବଜାର, ଉତ୍କଳ ଆଶ୍ରମ ରୋଡ, କୋଟପେଟା ଛକ, ଖୋଡ଼ାସିଙ୍ଗି ଛକ ଆଦି ସ୍ଥାନରେ ଚାଲିଛି ରଥଯାତ୍ରା। ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ ବିଜେ କରିଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଠାକୁରଙ୍କ 10 ଅବତାରର ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯାଉଛି। ଆଜି ହେରା ପଞ୍ଚମୀ ଅବସରରେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଆସିବାର କାର୍ଯ୍ୟକ୍ରମ ଅଛି।
ଆଜି ଆଜ୍ଞା ହେରା ପଞ୍ଚମୀ। ଆମର 1963ରୁ ରଥ ଆରମ୍ଭ ହେଇଥିଲା। ଗୋଟେ ରଥରେ ଆଗେ ମହାପୁରୁ ଆସୁଥିଲେ, ଏବେ ତିନିଟା ରଥ ହେଇଛି। ପୁରୀରେ ଭଳିଆ ଅବଢ଼ା ଫବଢ଼ା ଦିଆହେଉଛି। ଆମେ ତ ପୁରୀ ଯାଇପାରିବୁନି, ତେବେ ଆମେ ଏଇଠି ମହାପ୍ରଭୁ ଭଗବାନ ଦର୍ଶନ କରୁଛୁ। ବହୁତ ଭକ୍ତ ଆସୁଛନ୍ତି।
ଆଜି ପବିତ୍ର ହେରା ପଞ୍ଚମୀ ଉତ୍ସବରେ ପ୍ରଥମେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ବେଶ ସରି ପ୍ରଥମ ଧୂପ ହେବ। ପ୍ରଥମ ଧୂପ ପରେ ଦ୍ୱିତୀୟ ଧୂପ ହେବ। ଦ୍ୱିତୀୟ ଧୂପ ପରେ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ମହାଲକ୍ଷ୍ମୀ ଠାକୁରାଣୀ 10ଟାରେ ଆସି ନନ୍ଦିଘୋଷ ରଥ ସ୍ପର୍ଶ କରି ମହାପ୍ରଭୁଙ୍କର କଥୋପକଥନ ହେଇ ଯିବେ।